ହେ ଭଗବାନ, ଧନ୍ୟ କହିବି ତତେ ମୁଁ। ତୁ ଏଠି ବସିକି ନଖ ପାଲିସ କରୁଥା, ଆଉ ତୋ ଭାଗ୍ୟ ଉପରେ ସେଠି କଳା ବଳିବା ଆରମ୍ଭ ହେଇଗଲାଣି। ଶୁଣୁ, ସେଠି ଆଲୋଚନା ଚାଲିଲାଣି କେମିତି କାଲି ସକାଳେ ଗୋବିନ୍ଦାକୁ ଘରକୁ ଫେରେଇକି ଆଣିବେ।
ଗୋବିନ୍ଦା ଫେରି ଆସୁଛନ୍ତି? ଆପଣ ସତ କହୁଛନ୍ତି? ଓ ମାଇ ଗଡ୍!
ଖୁସିରେ ଏତେ ଉଛୁଳି ପଡ଼ନା ଯେ କ'ଣ କରୁଛୁ ସେଇଟା ବି ଭୁଲିଯିବୁ।
ସରି, ଗୋବିନ୍ଦାଙ୍କ ଫେରିବା କଥା ଶୁଣି ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ।
ତୁ ଏତେ ବଡ଼ ମୂର୍ଖ ବୋଲି ଜାଣିଥିଲେ ନା ତତେ ମୁଁ ଏଠିକି କେବେ ବି ଆଣିନଥାନ୍ତି। ଆରେ ଗୋବିନ୍ଦା ଏଠିକି ଆସିଲେ ତାହେଲେ ତୋ ପାଇଁ ଯାହା ବି ସମ୍ଭାବନା ସବୁ ଶେଷ ହେଇଯିବ। ଶୁଣୁ, ମୁଁ ଯାହା କହୁଛି ମନ ଦେଇ ଶୁଣୁ। ମୁଁ ଭଲ ଭାବରେ ଜାଣିଛି ଗୋବିନ୍ଦା ଏଠୁ ଗଲା ପରେ ତାର ସେଇ ସାଙ୍ଗମାନଙ୍କ ପାଖରେ ହିଁ ସେ ଥିବ।
ଆପଣ ଜାଣିଥିବେ, ମୁଁ ତ ସେମାନଙ୍କୁ ଏତେ ଭଲସେ ଜାଣିନି ନା।
ଶୁଣୁ, କାଲି ସକାଳେ ସକାଳେ ଆମେ ଦୁଇ ଜଣ ଗୋବିନ୍ଦା ପାଖକୁ ଯିବା।
ଯାଇକି?
ଯାଇକି ତୁ ସେଠିକି ଯାଇକି ତା ଭେଜାକୁ ଏମିତି ଧୁଲେଇ କରିବୁ ଯେ ସେ ଘରକୁ ଫେରିବା କଥା ତା ମୁଣ୍ଡରୁ ପୁରା ବାହାର କରିଦେବ। ମୋ କଥା ତୋ ମୁଣ୍ଡରେ ପଶିଲାନି ବୋଧେ। ଶୁଣ, ମୁଁ ଯାହା କହୁଛି ମୋ କଥାକୁ ତୁ ଖରାପ ଭାବିବୁନି। ଆଉ ତୁ ଯାଇ ସେଠି ତାକୁ କହିବୁ ଯେ ମୋ ପାଖରେ ତାର ଔକାତ କିଛି ବି ନାହିଁ, ଆଉ ଏ ଔକାତ କଥା ଶୁଣିକି ତୋତେ ଭାରି ଖରାପ ଲାଗିଲା। ଆଉ ଏ କଥା ତାକୁ ମନେ ପକାଇ ଦେଉ ଯେ ସେ ଘରୁ ଗଲାବେଳେ ଯେଉଁ ଶପଥ କରିକି ଯାଇଥିଲା, ସେ ଶପଥ ପୂରଣ ନ ହେବା ପର୍ଯ୍ୟନ୍ତ ସେ ଘରକୁ ଫେରିବନି। ହେଲା, ସେ କଥା ତୁ ତାକୁ ଟିକେ ଭଲ ଭାବରେ ବୁଝେଇଦେବୁ, ହେଲା?
ଆପଣଙ୍କ ପ୍ଲାନ୍ଟା ମନ୍ଦ ନୁହେଁ ବଡ଼ ମା। ଗୋବିନ୍ଦା ଆନିଠୁ ଦୂରରେ ରହିଲେ ହିଁ ତାଙ୍କ ବ୍ରେନ୍ ୱାଶ୍ଟା ଇଜିଲି କରିହେବ।
ଯାହା ହଉ, ଶେଷରେ କିଛି କଥା ତୋ ମୁଣ୍ଡରେ ପଶିଲା।
ଓଏ ଗୋବିନ୍ଦା, ତୋ ସମସ୍ୟାର ସମାଧାନଟା ହଉ ହଉ ରହିଗଲା ଜାଣିଛୁଟି। ମାନେ ଜଷ୍ଟ ହେଇଯାଇଥାନ୍ତା, ତୋ ବାପା କହିବାକୁ ଯାଉଥିଲେ, ଠିକ୍ ସମୟରେ କାଟିଦେଲେ କଥାଟାକୁ। ତୁ ବ୍ୟସ୍ତ ହନି, ସବୁ ହେଇଯିବ ଠିକ୍, ଖାଲି ଟିକେ ୱେଟ୍ କର, ସବୁ ସମସ୍ୟାର ସମାଧାନ ଓକେ।
ସମାଧାନ ଓକେ? ଓକେ ମାନେ? ନାଇଁ ନାଇଁ, କେମିତି ଓକେ ହେଇଯିବ ମୋତେ ଟିକେ ବୁଝେଇଲୁ। ଆରେ ଗୋବିନ୍ଦା ଯଦି ଘରକୁ ପଳେଇବ ତାହେଲେ ତ ସିଏ ଯୋଉ କୁଳାଙ୍ଗାର ବାଳୁଙ୍ଗା ସେଇ କୁଳାଙ୍ଗାର ବାଳୁଙ୍ଗା ହେଇକି ରହିଯିବ, ଆଉ ସେ ନିଜ ଗୋଡ଼ରେ ଠିଆ ହେବ କେମିତି?
ଆମେ କ'ଣ ଆଡ଼ୁ ସାଡ଼ୁ କ'ଣ ଗପୁଛୁ? ସେ ବା ଚାକିରି ପାଇଲା।
ଚାକିରି ସିନା ଗୋପାଳ ବିଶ୍ୱାଳକୁ ମିଳିଛି, ଗୋବିନ୍ଦ ଧୀର ସାମନ୍ତକୁ କ'ଣ ଚାକିରି ମିଳିଛି?
ଆରେ ଗୋବିନ୍ଦା ତ ଯିଏ ଗୋପାଳ ସିଏ।
ଓହୋ, ବୁଝାରେ ଭାଇ, ସେଟା ସିନା ଆମ ପାଇଁ, ସେମାନେ କ'ଣ ଜାଣିଛନ୍ତି ଗୋପାଳ ଯିଏ ଗୋବିନ୍ଦା ସିଏ? ଦେଖ, କାଲି ସକାଳେ ଗଜେନ୍ଦ୍ର ଅଙ୍କଲ ଗୋପାଳକୁ ଅପେକ୍ଷା କରିଥିବେ। ଗୋପାଳ ଯିବ, କାମରେ ଜଏନ୍ କରିବ। ଗୋବିନ୍ଦା ଯଦି ଘରକୁ ପଳେଇବ ତାହେଲେ ଗୋପାଳକୁ କ'ଣ କାମ ମିଳିବ? ହାଁ?